ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, OTET entrance ପାଇଁ ଗୋଟେ ପେଡ଼୍ କୋର୍ସ ଆମ ଟିମ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲା, ଯାହାର କି ଫାଷ୍ଟ ବ୍ୟାଚ୍ ଅଲରେଡ଼ି ଡିସେମ୍ବର 1ରୁ ଷ୍ଟାର୍ଟ ହେଇସାରିଛି। ଯଦି ଆପଣମାନେ ପୁଣି ଥରେ ସେଇ କୋର୍ସକୁ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର ସେକେଣ୍ଡ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି 15/1/2021ରେ। ତାହେଲେ ଆପଣମାନେ ଜଲ୍ଦି ଆଡ଼ମିସନ୍ କରିନିଅନ୍ତୁ। ଆପଣଙ୍କୁ କ'ଣ କ'ଣ ଫ୍ୟାସିଲିଟିଜ୍ ମିଳିବ ଏଥିରେ ନା, ଭିଡ଼ିଓ କ୍ଲାସେସ୍ ରହିବ, PDF notes ମଧ୍ୟ ଦିଆଯିବ, ଡାଉଟ୍ ସେସନ୍ ବି ରହିବ। ଆପଣଙ୍କର ସବୁ ଡାଉଟ୍ ଆପଣ ଡାଉଟ୍ ସେସନ୍ରେ କ୍ଲିୟର୍ କରିପାରିବେ। ସରପ୍ରାଇଜ୍ ମକ୍ ଟେଷ୍ଟ ବି ଦିଆଯିବ, ୱିକଲି ଟେଷ୍ଟ ମଧ୍ୟ ରହିବ। ଆମର ପେପର୍ 1 ପାଇଁ ପ୍ରାଇସ୍ ରହୁଛି 899 ଟଙ୍କା ମାତ୍ର। ପେପର୍ 2 ପାଇଁ ପ୍ରାଇସ୍ ରହୁଛି 1099 ଟଙ୍କା ମାତ୍ର। Both paper 1 and paper 2 ପାଇଁ ପ୍ରାଇସ୍ ରହୁଛି 1599 ଟଙ୍କା ମାତ୍ର। ଯଦି ବି ଆପଣଙ୍କୁ ଏଇ କୋର୍ସ ରିଲେଟେଡ଼୍ କିଛି ଡାଉଟ୍ ଅଛି, ତାହେଲେ କଣ୍ଟାକ୍ଟ ନମ୍ବର ଦୁଇଟି ଆମ ସ୍କ୍ରିନ୍ ଉପରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ସେହି ନମ୍ବରରେ କଲ୍ କରିକି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ କରିପାରିବେ। ଏବେ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜି ଆମେ ସାଇନ୍ସ ପେଡାଗୋଜିର ଫାର୍ଷ୍ଟ ୟୁନିଟ୍, ଯେଉଁଟାକି ନେଚର୍ ଅଫ୍ ସାଇନ୍ସ ରହୁଛି, ତାର କିଛି MCQs discus କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଆମ ସ୍କ୍ରିନ୍ ଉପରେ ଅଛି। ଏବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଗତିବିଧି କ୍ରିୟାଶୀଳ ଶିକ୍ଷଣ ପଦ୍ଧତି ପାଇଁ ପ୍ରଯୁଜ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଶ୍ରେଣୀରେ ବକ୍ତୃତା ଶୁଣିବା, ବିଜ୍ଞାନ ମେଳା ଆୟୋଜନ କରିବା, କ୍ଷେତ୍ର ପରିଭ୍ରମଣ ବ୍ୟବସ୍ଥା, ବୈଜ୍ଞାନିକ ଦୃଷ୍ଟିକୋଣ ବିକାଶ କରାଇବା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି ନା, କେଉଁ ଗତିବିଧି କ୍ରିୟାଶୀଳ ଶିକ୍ଷଣ ପଦ୍ଧତି ପାଇଁ ପ୍ରଯୁଜ୍ୟ ନୁହେଁ? ଏଇ ନୁହେଁଟାକୁ ଦେଖୁଥିବେ, ପିଲା ଏଇ ନୁହେଁଟାକୁ ନ ଦେଖିକି ବହୁତ ଏକ୍ସାଇଟେଡ଼ ହେଇକି କେଉଁ କେଉଁ ଅପସନ୍ ମାରିକି ପଳେଇ ଆସନ୍ତି। କ୍ରିୟାଶୀଳ ଶିକ୍ଷଣ ମାନେ ଆକ୍ଟିଭ୍ ଲର୍ଣ୍ଣିଂ, ଯେଉଁଟାକୁ ଆମେ ଆକ୍ଟିଭ୍ ଲର୍ଣ୍ଣିଂ ବୋଲି କହୁଛେ, ସେହି ପଦ୍ଧତିରେ କ'ଣ ପ୍ରଯୁଜ୍ୟ ନୁହେଁ ନା, ଆମେ ଚାଲନ୍ତୁ ସବୁ ଅପସନ୍ ଗୁଡ଼ିକ ଦେଖିବା। ବୈଜ୍ଞାନିକ ଦୃଷ୍ଟିକୋଣ ବିକାଶ କରାଇବା। ଅବଭିୟସଲି ବୈଜ୍ଞାନିକ ଦୃଷ୍ଟିକୋଣ ବିକାଶ କରାଇବା, ଏଇଟା ଗୋଟେ ଆକ୍ଟିଭ୍ ଲର୍ଣ୍ଣିଂ। କ୍ଷେତ୍ର ପରିଭ୍ରମଣ, ପିଲାମାନେ ଏଠି ବି ଆକ୍ଟିଭ୍ ରହିବେ। ବିଜ୍ଞାନ ମେଳା ବା ସାଇନ୍ସ ଏକ୍ଜିବିସନ୍, ଏଠି ବି ପିଲାମାନେ ଆକ୍ଟିଭ୍ ରହିବେ। ଶ୍ରେଣୀରେ ବକ୍ତୃତା ଶୁଣିବା, ଏଇଟା ହିଁ ଆମର ଆନ୍ସର୍ ହେବ, ଯେଉଁଟାକି କ୍ରିୟାଶୀଳ ଶିକ୍ଷଣ ପଦ୍ଧତି ପାଇଁ ପ୍ରଯୁଜ୍ୟ ନୁହେଁ। ବକ୍ତୃତା ମୁଁ ଆପଣଙ୍କୁ ଆଗରୁ ବି କହିଛି, ବକ୍ତୃତାଟା ହେଉଛି ଗୋଟେ ମୋଷ୍ଟ ନେଗେଟିଭ୍ ୱାର୍ଡ଼, ଯେଉଁଥିରେ କି ପିଲାମାନେ ସବୁବେଳେ ପାସିଭ୍ ଥାଆନ୍ତି। ଏଠି ଓନ୍ଲି ଟିଚର୍ ହିଁ ଆକ୍ଟିଭ୍ ଥାଆନ୍ତି। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର 1। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ପାଠ୍ୟପୁସ୍ତକର ପରିଭାଷା ଉପରେ ଅଧିକ ଗୁରୁତ୍ୱ ଦେବା, ଶିକ୍ଷାର୍ଥୀ ମଧ୍ୟରେ ଅଧିକରୁ ଅଧିକ ଜାଣିବାର ଆଗ୍ରହ ସୃଷ୍ଟି କରିବା, ସାହାଯ୍ୟ ସହଯୋଗ ଏବଂ ଜୀବନର ମୂଲ୍ୟବୋଧ ସମ୍ପର୍କରେ ଅନ୍ତର୍ନିବିଷ୍ଟ କରାଇବା, ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ବାସ୍ତବ ଜୀବନରେ ଉପଯୁକ୍ତ ଭାବେ ବିନିଯୋଗ କରିବା। କ୍ୱେଶ୍ଚିନ୍ କହୁଛି, ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ କେଉଁଟା? ତ ଚାଲନ୍ତୁ ସବୁ ଅପସନ୍ ଗୁଡ଼ାକ ଦେଖିବା ନା, ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ବାସ୍ତବ ଜୀବନରେ ଉପଯୁକ୍ତ ଭାବେ ବିନିଯୋଗ କରିବା। ସବୁବେଳେ ମୁଁ କହିଛି, ଯେତେବେଳେ ପିଲାଟିର କ୍ଲାସ୍ରେ ସେ ଯାହା ପଢ଼ୁଛି, ଆମେ ତାକୁ ରିଅଲ୍ ୱାର୍ଲଡ଼ ବା ତା ବାସ୍ତବ ଜୀବନରେ କ'ଣ ଚାଲିଛି ତା ସହିତ ଆମେ ଯେତେବେଳେ ଲିଙ୍କ କରାଉ ବା ତା ସହିତ ତାକୁ ରିଲେଟେଡ଼୍ କରାଉ ବା ବିନିଯୋଗ କରାଉ, ସେତେବେଳେ ତା'ର କ'ଣ ଆକ୍ଟିଭ୍ ଲର୍ଣ୍ଣିଂ ହେଇଥାଏ। ତ ବିଜ୍ଞାନ ଶିକ୍ଷାର ଏଇଟା ହେଉଛି ଗୋଟେ ମାନେ ବହୁତ ବଡ଼ ପଏଣ୍ଟ। ତ ଏଇଟା ତ ନୁହଁ କେବେ ଆନ୍ସର୍। ସାହାଯ୍ୟ ସହଯୋଗ ଏବଂ ଜୀବନର ମୂଲ୍ୟବୋଧ ସମ୍ପର୍କରେ ଅନ୍ତର୍ନିବିଷ୍ଟ କରାଇବା, ଏଇଟା ମଧ୍ୟ ପଜିଟିଭ୍ ଅଛି, ଏଇଟା କେବେ ବି ଅପସନ୍ ହେବନି। ଶିକ୍ଷାର୍ଥୀ ମଧ୍ୟରେ ଅଧିକରୁ ଅଧିକ ଜାଣିବାର ଆଗ୍ରହ ସୃଷ୍ଟି କରିବା। ପିଲାଟି ଯେତେବେଳେ ଆକ୍ଟିଭ୍ ଲର୍ଣ୍ଣିଂ କରୁଛି, ସେ ଅଧିକରୁ ଅଧିକ ଜାଣିବା ପାଇଁ ଆଗ୍ରହ ସୃଷ୍ଟି କଲେ ହିଁ ତ ସେ ପଢ଼ିପାରିବ। ତ ଇଏ ବି ନୁହେଁ। ପାଠ୍ୟପୁସ୍ତକର ପରିଭାଷା ଉପରେ ଅଧିକ ଗୁରୁତ୍ୱ ଦେବା, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଏଇଟା ବିଜ୍ଞାନ ଶିକ୍ଷାର କେବେ ବି ଉଦ୍ଦେଶ୍ୟ ନୁହେଁ। ପାଠ୍ୟପୁସ୍ତକରେ କ'ଣ ପରିଭାଷା ଅଛି ତା ଉପରେ ଗୁରୁତ୍ୱ ଦେଇକି କ'ଣ ମିଳିବ? ପିଲାଟି କେତେ ଆକ୍ଟିଭ୍ ହେଉଛି, କେତେ ଏନଗେଜ୍ ହେଉଛି ପଢ଼ାରେ, ସେ କେତେ ପ୍ରୋଜେକ୍ଟ ୱାର୍କ କରୁଛି, ଏସବୁ ହେଉଛି ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ। ତ ଏଇଟା କେବେ ବି ନୁହେଁ। ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 1। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ବିଜ୍ଞାନ ଶିକ୍ଷକଙ୍କ ଭୂମିକା ନିମ୍ନୋକ୍ତ ମଧ୍ୟରୁ କ'ଣ ହେବା ଉଚିତ? ଆମର ଅପସନ୍ ଗୁଡ଼ିକ ହେଉଛି ସମସ୍ତ ଶିକ୍ଷାର୍ଥୀଙ୍କୁ ଅତ୍ୟଧିକ କଠିନ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା, ଶିକ୍ଷାର୍ଥୀଙ୍କୁ ଉଚ୍ଚକୋଟୀର ଶିକ୍ଷଣ ପଦ୍ଧତିର ଅନୁଭୂତି କରାଇବା, ଉତ୍ପାଦନ ଆଧାରିତ ଶିକ୍ଷଣ ପରିବେଶ ଯୋଗାଇ ଦେବା, ଶିକ୍ଷାର୍ଥୀଙ୍କୁ ମୁଖସ୍ଥୀକରଣ ପ୍ରକ୍ରିୟାରେ ମନେ ରଖିବା ପାଇଁ ଉତ୍ସାହିତ କରାଇବା। ଏବେ ଦେଖନ୍ତୁ, ଶିକ୍ଷକଙ୍କ ଭୂମିକା କ'ଣ ନା ସମସ୍ତ ଶିକ୍ଷାର୍ଥୀଙ୍କ ଠାରୁ ଅତ୍ୟଧିକ କଠିନ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା। ପିଲାମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ତ ଉତ୍ସାହିତ କରିବା। ଏବେ ହେଇପାରେ, ଦେଖିବା ଆମେ ଅଲଗା ଅପସନ୍ ଗୁଡ଼ିକ। ଶିକ୍ଷାର୍ଥୀଙ୍କୁ ଉଚ୍ଚକୋଟୀର ଶିକ୍ଷଣ ପଦ୍ଧତିର ଅନୁଭବ କରାଇବା। ଉଚ୍ଚକୋଟୀର ଶିକ୍ଷଣ ପଦ୍ଧତିର ଅନୁଭବ ପିଲାମାନଙ୍କୁ କରାଇଲେ କ'ଣ ମିଳିବ? ପିଲାମାନେ ସବୁ, ହଁ, ଉଚ୍ଚକୋଟୀର ଶିକ୍ଷଣ ପଦ୍ଧତି ପିଲାମାନଙ୍କୁ ଅନୁଭୂତି କରାଇବା ଠିକ୍, କିନ୍ତୁ ଆହୁରି ବି ବହୁତ କିଛି ପଏଣ୍ଟ ଅଛି ଯେଉଁଗୁଡ଼ାକି ପିଲାମାନଙ୍କ ପାଇଁ ନିହାତି ଦରକାର। ଏଇଟା କେବଳ ନୁହେଁ। ଉତ୍ପାଦନ ଆଧାରିତ ଶିକ୍ଷଣ ପରିବେଶ ଯୋଗାଇ ଦେବା, ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଫିର୍ ବି ଆମେ ନେକ୍ସଟ ଅପସନ୍ଟି ଦେଖିବା। ଶିକ୍ଷାର୍ଥୀଙ୍କୁ ମୁଖସ୍ଥୀକରଣ ପ୍ରକ୍ରିୟାରେ ମନେ ରଖିବା ପାଇଁ ଉତ୍ସାହିତ କରାଇବା। ମୁଖସ୍ଥୀକରଣ ଏଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ୱାର୍ଡ଼ ବା ଯାହାକୁ ଆମେ ରୋଟ୍ ଲର୍ଣ୍ଣିଂ ବୋଲି କହୁଛେ। ରୋଟ୍ ଲର୍ଣ୍ଣିଂ, ପିଲାଙ୍କୁ ଘୋଷିକି କେବେ ବୁଝିବା ପାଇଁ ଆମେ ଉତ୍ସାହିତ କରାଇବା ନାହିଁ। ପିଲାଟି ଯେତେ ବୁଝିବ, ଯେତେ ଜାଣିବ, ସେ ସେତେ ଆକ୍ଟିଭ୍ ଲର୍ଣ୍ଣିଂ କରିବ। ତ ମୁଖସ୍ଥୀକରଣ ପ୍ରକ୍ରିୟା ପ୍ରଯୁଜ୍ୟ ନୁହେଁ କଦାପି। ତାହେଲେ ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 3, ଉତ୍ପାଦନ ଆଧାରିତ ଶିକ୍ଷଣ ପରିବେଶ ଯୋଗାଇ ଦେବା। ପିଲାଟିକୁ ଏମିତି ଗୋଟେ ପରିବେଶ ବା ଏନଭାୟରମେଣ୍ଟ ଯୋଗାଇ ଦେବା ଯେଉଁଥିରେ କି ପ୍ରଡ଼କ୍ଟ, ଯେଉଁଟାକି ପ୍ରଡ଼କ୍ଟ ବେସ୍ ଥିବ, ଅଧିକରୁ ଅଧିକ ପ୍ରଡ଼କ୍ଟ ତା ସେ ପରିବେଶରୁ ମିଳିପାରୁଥିବ। ତେବେ ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ନା ବିଜ୍ଞାନ ପଢ଼ାଇବା ପାଇଁ ଉପଯୋଗୀ କାର୍ଯ୍ୟ। ଅପସନ୍ ଗୁଡ଼ିକ ହେଉଛି ବକ୍ତୃତା, ଧ୍ୱନିର ଗୁଣବତ୍ତା ଉପରେ ପ୍ରକଳ୍ପ ଯୋଜନା, ଅଣୁଜୀବ ବିଷୟରେ ଲିଖିତ ପରୀକ୍ଷା, ସାଧାରଣ ରୋଗ ବିଷୟରେ ଗୋଷ୍ଠୀ ଆଲୋଚନା। ଦେଖନ୍ତୁ, ବିଜ୍ଞାନ ପଢ଼ାଇବା ପାଇଁ ଉପଯୋଗୀ କାର୍ଯ୍ୟ କ'ଣ? ବକ୍ତୃତା ତ କେବେ ବି ନୁହେଁ, ମୁଁ ଫାଷ୍ଟରୁ କହିଛି ବକ୍ତୃତା ବା ଯାହାକୁ ଆମେ ଲେକ୍ଚର ବୋଲି କହୁଛେ, ଲେକ୍ଚର କଦାପି ନୁହେଁ। ଧ୍ୱନିର ଗୁଣବତ୍ତା ଉପରେ ପ୍ରକଳ୍ପ ଯୋଜନା, ଏଇଟା ଆମର ଆନ୍ସର୍ ହେଇପାରେ। ନେକ୍ସଟ ଅପସନ୍ ଗୋଟେ ଦେଖିବା, ଅଣୁଜୀବ ବିଷୟରେ ଲିଖିତ ପରୀକ୍ଷା। ଅଣୁଜୀବ ଉପରେ ଲିଖିତ ପରୀକ୍ଷା, ଲିଖିତ ପରୀକ୍ଷା ଉପରେ ଏତେ ବି ଆମେ ଗୁରୁତ୍ୱ ଦେଇପାରିବାନି। ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ଅପେକ୍ଷା ତ ଧ୍ୱନିର ଗୁଣବତ୍ତା ଉପରେ ପ୍ରକଳ୍ପ, ମାନେ ପ୍ରକଳ୍ପ କ'ଣ, ଆମେ ଯେଉଁଟାକୁ ପ୍ରୋଜେକ୍ଟ ବୋଲି କହୁଛେ, ପ୍ରୋଜେକ୍ଟ ବିଜ୍ଞାନ ଶିକ୍ଷାରେ ଏକ୍ସପେରିମେଣ୍ଟ, ପ୍ରୋଜେକ୍ଟ ଏସବୁ, ଫିଲ୍ଡ ଟ୍ରିପ୍ ଏସବୁ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ସାଧାରଣ ରୋଗ ବିଷୟରେ ଗୋଷ୍ଠୀ ଆଲୋଚନା ଏ ବି ନୁହେଁ। ତାହେଲେ ଆମର ରାଇଟ୍ ଆନ୍ସର୍ଟି ଏଠି ହେବ ଧ୍ୱନିର ଗୁଣବତ୍ତା ଉପରେ ପ୍ରକଳ୍ପ ଯୋଜନା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଭୁଲ? ଆମର ଅପସନ୍ ଗୁଡ଼ିକ ହେଉଛି ବିଜ୍ଞାନ ଏକ ବିଷୟବସ୍ତୁ ତଥା ଜ୍ଞାନର ଭଣ୍ଡାର, ବିଜ୍ଞାନ ଏକ କାର୍ଯ୍ୟଧାରା, ବିଜ୍ଞାନ ଏକ ଫଳାଫଳ, ବିଜ୍ଞାନ ଅନ୍ଧବିଶ୍ୱାସରୁ ଜାତ। ଏଠି ରାଇଟ୍ ଆନ୍ସର୍ ଆମକୁ କ୍ଲିଅରଲି ଦେଖାହେଉଛି ଅପସନ୍ ନମ୍ବର 4, କାରଣ ବିଜ୍ଞାନ ଅନ୍ଧବିଶ୍ୱାସରୁ ଜାତ ଏଇଟା କଦାପି ନୁହେଁ। ଅନ୍ଧବିଶ୍ୱାସକୁ ହିଁ ବିଜ୍ଞାନ ସବୁ ଦୂର କରେ। ତ ବିଜ୍ଞାନ ଅନ୍ଧବିଶ୍ୱାସରୁ ଜାତ କେମିତି ହେବ? ଏଇଟା ତ ହେବ ନାହିଁ। ଏସବୁ ହିଁ ପଜିଟିଭ୍ ୱାନ୍। ବିଜ୍ଞାନ ଏକ କାର୍ଯ୍ୟଧାରା, ବିଜ୍ଞାନ ଏକ ଫଳାଫଳ, ବିଜ୍ଞାନ ଏକ ବିଷୟବସ୍ତୁ ତଥା ଜ୍ଞାନର ଭଣ୍ଡାର। ତ ରାଇଟ୍ ଆନ୍ସର୍ ହେବ ବିଜ୍ଞାନ ଅନ୍ଧବିଶ୍ୱାସରୁ ଜାତ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ସମସ୍ୟା ସମାଧାନ କଲାବେଳେ ବୈଜ୍ଞାନିକମାନେ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅବଲମ୍ବନ କରିଥାନ୍ତି, ସେହି ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ବୈଜ୍ଞାନିକ ପଦ୍ଧତି, ପ୍ରତିଫଳିତ ଚିନ୍ତନ, ବୈଜ୍ଞାନିକ ଅନୁସନ୍ଧାନ, ଉପରୋକ୍ତ ସମସ୍ତ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ଉପରୋକ୍ତ ସମସ୍ତ। ସମସ୍ୟା ସମାଧାନ କଲାବେଳେ ବୈଜ୍ଞାନିକମାନେ ଯେଉଁ ସବୁ ଯେଉଁ ପଦ୍ଧତିଟା ଅବଲମ୍ବନ କରିଥାନ୍ତି, ସେ ପଦ୍ଧତିକୁ ବୈଜ୍ଞାନିକ ପଦ୍ଧତି ମଧ୍ୟ କୁହାଯାଏ, ପ୍ରତିଫଳିତ ଚିନ୍ତନ ମଧ୍ୟ କୁହାଯାଏ, ବୈଜ୍ଞାନିକ ଅନୁସନ୍ଧାନ ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଉପଯୋଗୀ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ପିଲାମାନଙ୍କ ପାଇଁ ଅନୁସନ୍ଧାନମୂଳକ ପରିବେଶ ସୃଷ୍ଟି କରିବା, ଭୁଲ କାର୍ଯ୍ୟ ପାଇଁ କଠିନ ଦଣ୍ଡ ଦେବା, ବୈଜ୍ଞାନିକ ମନୋବୃତ୍ତିର ବିକାଶ, ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା। ସବୁ ଅପସନ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, କ୍ୱେଶ୍ଚନରେ କହିଛି ଉପଯୋଗୀ ନୁହେଁ କେଉଁଟା? ପିଲାମାନଙ୍କ ପାଇଁ ଅନୁସନ୍ଧାନମୂଳକ ପରିବେଶ ସୃଷ୍ଟି କରିବା, ଏଇଟା ତ ଠିକ୍ ହେବ। ଭୁଲ କାର୍ଯ୍ୟ ପାଇଁ କଠିନ ଦଣ୍ଡ ଦେବା, ଦେଖନ୍ତୁ ଦଣ୍ଡ, ପିଲାମାନଙ୍କୁ ଆମେ କେବେ ବି ଦଣ୍ଡ ଦେବା ନାହିଁ। ମୁଁ କହିଛି ପିଲାମାନେ ସବୁବେଳେ ଭଗବାନ ଭଳି ତାଙ୍କୁ ଟ୍ରିଟ୍ କରାଯାଏ, ତ ସେମାନଙ୍କୁ ଦଣ୍ଡ କଦାପି ଦିଆଯାଇପାରିବ ନାହିଁ। ସେ ଭୁଲ କରନ୍ତୁ ବା ଠିକ୍ କରନ୍ତୁ, ତାଙ୍କୁ ଆମେ ଠିକ୍ ବାଟ ଦେଖେଇବା, କିନ୍ତୁ ଦଣ୍ଡଟା ଗୋଟେ ମୋଷ୍ଟ ନେଗେଟିଭ୍ ୱାର୍ଡ଼। ବୈଜ୍ଞାନିକ ମନୋବୃତ୍ତିର ବିକାଶ, ଇଏ ବି ହେବ। ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିବା। ତାହେଲେ ଆମର 7 ନମ୍ବର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ଭୁଲ କାର୍ଯ୍ୟ ପାଇଁ କଠିନ ଦଣ୍ଡ ଦେବା। ଏହି ଉକ୍ତିଟି ଶିକ୍ଷଣ ପ୍ରକ୍ରିୟାରେ କଦାପି ଉପଯୋଗୀ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ଶିକ୍ଷାର୍ଥୀମାନଙ୍କର ବୈଜ୍ଞାନିକ ମନୋଭାବର ବିକାଶ କିପରି ହୋଇଥାଏ? ଆମର ଅପସନ୍ ଗୁଡ଼ିକ ହେଉଛି ପରୀକ୍ଷା ନିରୀକ୍ଷା, ପର୍ଯ୍ୟବେକ୍ଷଣ, ପ୍ରକଳ୍ପ କାର୍ଯ୍ୟ କରିବାକୁ ସୁଯୋଗ ଦିଆଗଲେ, ଶ୍ରେଣୀଗୃହରେ ଶୃଙ୍ଖଳା ରକ୍ଷା କରାଗଲେ, ପାଠ୍ୟପୁସ୍ତକ ଭଲ କରି ପଢ଼ି ଶେଷ କଲେ, ଗୋଷ୍ଠୀ ଆଲୋଚନା। ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ କହୁଛି ନା ବୈଜ୍ଞାନିକ ମନୋଭାବର ବିକାଶ କେମିତି ହେଇଥିବ? ମୁଁ ଫାଷ୍ଟରୁ କହିଛି, ପିଲାମାନଙ୍କୁ ଯେତେ ପ୍ରୋଜେକ୍ଟ ୱାର୍କରେ, ଯେତେ ଆକ୍ଟିଭ୍ ଲର୍ଣ୍ଣିଂରେ ପିଲାମାନଙ୍କୁ ଇନଭଲ୍ଭ କରାଯିବ, ପିଲାମାନେ ଯେତେ ଅବଜର୍ଭ କରିବେ, ଯେତେ ଏକ୍ସପେରିମେଣ୍ଟସ୍ କରିବେ ନା, ସେତେବେଳେ ସେମାନଙ୍କର ବୈଜ୍ଞାନିକ ମନୋଭାବଟା ବିକାଶ ହେବ। ତାହେଲେ ଅପସନ୍ ନମ୍ବର 1 ଏଠି ସଫା ସଫା କ୍ଲିଅରଲି ଦେଖାଯାଉଛି, କାରଣ ପିଲାଟି ପରୀକ୍ଷା ନିରୀକ୍ଷା କରିବ, ପର୍ଯ୍ୟବେକ୍ଷଣ କରିବ, ପ୍ରକଳ୍ପ କାର୍ଯ୍ୟ ବା ଯାହାକୁ ପ୍ରୋଜେକ୍ଟ ୱାର୍କ କୁହାଯାଉଛି, ସେଥିପାଇଁ ପିଲାକୁ ସୁଯୋଗ ଦିଆଗଲେ ପିଲା ଭିତରେ ବୈଜ୍ଞାନିକ ମନୋଭାବର ବିକାଶ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନର ଲକ୍ଷ୍ୟ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ଚିନ୍ତା ଶକ୍ତି ଏବଂ ସୃଜନ ଶକ୍ତିର କ୍ରମାଗତ ଉନ୍ନତି, ବିଭିନ୍ନ ବିଷୟବସ୍ତୁ ଓ ଘଟଣାର ମୂଲ୍ୟବୋଧ ନିରୂପଣ କରିବା, ଭାଷା ଭାଷା ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟ ଜାଣିବାର ସୁଯୋଗ ମିଳେ, ମାନସିକ ଚିନ୍ତାଧାରାକୁ କାର୍ଯ୍ୟରେ ପରିଣତ କରି ଦେଖାଇବା। ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିବା। ଚିନ୍ତା ଶକ୍ତି ଏବଂ ସୃଜନ ଶକ୍ତିର କ୍ରମାଗତ ଉନ୍ନତି, ଏଇଟା ତ ବିଜ୍ଞାନର ଗୋଟେ ଲକ୍ଷ୍ୟ। ବିଭିନ୍ନ ବିଷୟବସ୍ତୁ ଓ ଘଟଣାର ମୂଲ୍ୟବୋଧ ନିରୂପଣ କରିବା, ଏ ମଧ୍ୟ। ଭାଷା ଭାଷା ମଧ୍ୟରେ ଥିବା ସାମ୍ୟ ଓ ବୈଷମ୍ୟ ଜାଣିବାର ସୁଯୋଗ, ଏଇଟା ତ ହେବ ନାହିଁ, କାରଣ ଏଇଟା ଲାଙ୍ଗୁଏଜ ବା ଲାଙ୍ଗୁଏଜ ଯେଉଁଟା ଆମେ କହୁଛେ, ଏଇଟା ଲାଙ୍ଗୁଏଜ ଲର୍ଣ୍ଣିଂରେ ହିଁ କାମରେ ଆସେ, ବିଜ୍ଞାନର ଲକ୍ଷ୍ୟ ଏଇଟା କଦାପି ନୁହେଁ। ତାହେଲେ ଏଇଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। 9 ନମ୍ବରର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 3। ଏବେ ଚାଲନ୍ତୁ ନେକ୍ସଟ। ଯେକୌଣସି ଘଟଣାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ନିରବଚ୍ଛିନ୍ନ ଭାବେ ଅନୁଧ୍ୟାନ କରିବା, ଏପରି ଦକ୍ଷତାକୁ ଡ୍ୟାସ୍ କୁହାଯାଏ। ଆମର ଅପସନ୍ ଗୁଡ଼ିକ ହେଉଛି ବିବରଣ ପ୍ରଦାନ ଦକ୍ଷତା, ପରୀକ୍ଷଣ କ୍ଷମତା, ସମସ୍ୟା ସମାଧାନ ଦକ୍ଷତା, ପର୍ଯ୍ୟବେକ୍ଷଣ ଦକ୍ଷତା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ପର୍ଯ୍ୟବେକ୍ଷଣ ଦକ୍ଷତା। ଯେକୌଣସି ଘଟଣାକୁ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀରେ ନିରବଚ୍ଛିନ୍ନ ଭାବେ ଅନୁଧ୍ୟାନ କରିବା, ଏହି ଦକ୍ଷତାକୁ ପର୍ଯ୍ୟବେକ୍ଷଣ ଦକ୍ଷତା କୁହାଯାଏ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟି, କ୍ୱେଶ୍ଚନ ନମ୍ବର 11 କ'ଣ କହୁଛି? କେଉଁଟି କର୍ମକୁଶଳତା ଦିଗ ପରିସରଭୁକ୍ତ ନୁହେଁ? ଆମର ଅପସନ୍ ଗୁଡ଼ିକ ହେଉଛି ପରୀକ୍ଷଣ ଦକ୍ଷତା, ପର୍ଯ୍ୟବେକ୍ଷଣ ଦକ୍ଷତା, ବିବରଣ ପ୍ରଦାନ ଦକ୍ଷତା, ବୋଧ ଭିତ୍ତିକ ଦକ୍ଷତା। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପରୀକ୍ଷଣ ଦକ୍ଷତା। ପରୀକ୍ଷଣ ଦକ୍ଷତା ହେଉଛି କର୍ମକୁଶଳତା ଦିଗର ପରିସରଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି ନା ବିଜ୍ଞାନ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ମନରେ କିପରି ଉଚ୍ଚ ଶକ୍ତିର ଉଦ୍ରେକ କରାଯାଇପାରିବ? ଆମର ଅପସନ୍ ଗୁଡ଼ିକ ହେଉଛି ବିଜ୍ଞାନ ସମ୍ମତ ପତ୍ରପତ୍ରିକା ଅଧ୍ୟୟନ, ପ୍ରମୋଦ ଭ୍ରମଣରେ ଯୋଗ ଦେବା, ଉଭୟ, ଅପସନ୍ ନମ୍ବର 1 ଆଣ୍ଡ 2, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଠି କ୍ଲିଅରଲି ଦେଖାହେଉଛି ବିଜ୍ଞାନ ସମ୍ମତ ପତ୍ରପତ୍ରିକା ଅଧ୍ୟୟନ, ଇଏ ମଧ୍ୟ ଆନ୍ସର୍ ହେବ। ପ୍ରମୋଦ ଭ୍ରମଣରେ ଯୋଗ ଦେବା, ଏହା ମଧ୍ୟ ହେବ। ତାହେଲେ ଅପସନ୍ ନମ୍ବର 3ଟି ହେବ ଆମର ରାଇଟ୍ ଆନ୍ସର୍, ଉଭୟ, ଅପସନ୍ ନମ୍ବର 1 ଆଣ୍ଡ 2। ଏବେ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ଶିକ୍ଷାର ଲାଭର ଉଦ୍ଦେଶ୍ୟ ନୁହେଁ। ଆମର ଅପସନ୍ ଗୁଡ଼ିକ ହେଉଛି ବୈଜ୍ଞାନିକ ଦୃଷ୍ଟିକୋଣ ସୃଷ୍ଟି କରିବା, ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ସହ ପରିଚିତ ହେବା, ବୈଜ୍ଞାନିକ ଶାସ୍ତ୍ରୀୟ ଭାଷାବୋଧକୁ ବିକଶିତ କରିବା, ସ୍ପଷ୍ଟ ଉଚ୍ଚାରଣ କରିବା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ସ୍ପଷ୍ଟ ଉଚ୍ଚାରଣ କରିବା। ଦେଖନ୍ତୁ, ବିଜ୍ଞାନରେ ସ୍ପଷ୍ଟ ଉଚ୍ଚାରଣର କୌଣସି ଲେନା ଦେନା ନଥାଏ, କାରଣ ଏଇଟା ଆମେ ଯେତେ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ସ୍ପଷ୍ଟ ଉଚ୍ଚାରଣଟା ଦେଖାଯାଏ, ବା ଓଡ଼ିଆ ବା ଇଂଲିଶ ଏସବୁ ସବଜେକ୍ଟରେ ହିଁ ଦେଖାଯାଏ। ତ ବିଜ୍ଞାନରେ ସ୍ପଷ୍ଟ ଉଚ୍ଚାରଣର କୌଣସି ଜରୁରତ ହିଁ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣ ସୃଷ୍ଟି କରିବା, ଇଏ ବିଜ୍ଞାନ ପାଇଁ, ବିଜ୍ଞାନ ଶିକ୍ଷାର ଲାଭର ଉଦ୍ଦେଶ୍ୟ ଇଏ ଥାଏ। ଆଉ ବିଭିନ୍ନ ପ୍ରାକୃତିକ ପ୍ରକ୍ରିୟା ସହ ପରିଚିତ ହେବା, ଇଏ ବି ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ। ବୈଜ୍ଞାନିକ ଶାସ୍ତ୍ରୀୟ ଭାଷାବୋଧକୁ ବିକଶିତ କରିବା, ଇଏ ମଧ୍ୟ ବିଜ୍ଞାନର ଉଦ୍ଦେଶ୍ୟ। ସ୍ପଷ୍ଟ ଉଚ୍ଚାରଣ କଦାପି ନୁହେଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? କ୍ରିୟାତ୍ମକ ଉଦ୍ଦେଶ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପରିଚାଳନାଗତ କୌଶଳ ଓ ଅନ୍ୟଟି ଡ୍ୟାସ୍। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅଙ୍କନ କୌଶଳ। ଅଙ୍କନ କୌଶଳ, ଗୋଟେ ହେଉଛି ପରିଚାଳନାଗତ କୌଶଳ, ଆଉ ଗୋଟେ ହେଉଛି ଅଙ୍କନ କୌଶଳ। 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶିକ୍ଷଣ ପ୍ରକ୍ରିୟାରେ କାହାର ମୁଖ୍ୟ ଭୂମିକା ରହିଛି? ଆମର ଅପସନ୍ ଅଛି ଶିକ୍ଷାର୍ଥୀ, ଶିକ୍ଷକ, ଶିକ୍ଷା ପ୍ରକ୍ରିୟା। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ବା ଲର୍ଣ୍ଣର, ଲର୍ଣ୍ଣର ଆମେ ଯାହା କହୁଛେ, ଲର୍ଣ୍ଣରର ହିଁ ମୁଖ୍ୟ ଭୂମିକା ଥାଏ। କାରଣ ଲର୍ଣ୍ଣର ନଥିଲେ ଲର୍ଣ୍ଣିଂ ପ୍ରୋସେସ୍ ନଥିବ କି ଟିଚର ମଧ୍ୟ ନଥିବ, କିଛି ବି ନଥିବ। ଲର୍ଣ୍ଣରର ହିଁ ମୁଖ୍ୟ ଭୂମିକା ରହିଛି ଶିକ୍ଷଣ ପ୍ରକ୍ରିୟାରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଡ୍ୟାସ୍ ଅଙ୍କନ କୌଶଳର ପରିସରଭୁକ୍ତ ନୁହେଁ। ଆମର ଅପସନ୍ ଗୁଡ଼ିକ ହେଉଛି ସରଳ ରୈଖିକ ପ୍ରକଳ୍ପ ସମ୍ପାଦନ, ପରିଷ୍କାର ରେଖାଚିତ୍ର ଅଙ୍କନ, ଚିତ୍ରର ଏକାଂଶକୁ ପୂରା କରିବା, ମୁକ୍ତ ହସ୍ତ ଗ୍ରାଫ ସ୍ପଷ୍ଟ ଭାବେ ଅଙ୍କନ। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଚିତ୍ରର ଏକାଂଶକୁ ପୂରା କରିବା। ଏଇଟା ହିଁ ଅଙ୍କନ କୌଶଳର ପରିସରଭୁକ୍ତ ନୁହେଁ। ପରିଷ୍କାର ରେଖାଚିତ୍ର ଅଙ୍କନ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁବେଳେ ଅଙ୍କନ କୌଶଳରେ। ସରଳ ରୈଖିକ ପ୍ରକଳ୍ପ ସମ୍ପାଦନ, ଇଏ ତ ହେଇପାରିବ। ମୁକ୍ତ ହସ୍ତ ଗ୍ରାଫ, ଗ୍ରାଫଟା ସବୁବେଳେ ମୁକ୍ତ ହସ୍ତ ହେବା ଦରକାର, ସ୍ପଷ୍ଟ ଭାବେ ଯେମିତି ସେଇଟା ଅଙ୍କନ ହେଇଥିବ। ତ ଏସବୁ ଗୋଟେ ଗୋଟେ ଜରୁରୀ ଦିଗ। ଚିତ୍ରର ଏକାଂଶକୁ ପୂରା କରିବା, ଏଇଟା ପରିସରଭୁକ୍ତ ନୁହେଁ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଗାଡ଼ି ଚଳାଇ ପାରିବା ଏକ ଡ୍ୟାସ୍ ଦକ୍ଷତା ଅଟେ। ଆମର ଅପସନ୍ ଗୁଡ଼ିକ ହେଉଛି ଭାବଭିତ୍ତିକ, କର୍ମକୁଶଳତା, ମାନସିକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ କର୍ମକୁଶଳତା। ଗାଡ଼ି ଚଳାଇ ପାରିବା ଏକ କର୍ମକୁଶଳତା ଦକ୍ଷତା ଅଟେ। କ୍ୱେଶ୍ଚିନ୍ ନମ୍ବର 18 କ'ଣ ଅଛି ନା ବିଜ୍ଞାନର ଅର୍ଥ କ'ଣ? ଆମର ଅପସନ୍ ଗୁଡ଼ିକ ହେଉଛି ଶୁଣିବା, ପଢ଼ିବା, ଜାଣିବା, ଲେଖିବା। ଆମର ଏଠି ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ନମ୍ବର 3। ଅପସନ୍ ନମ୍ବର 3 ହେଉଛି ଆମର ରାଇଟ୍ ଆନ୍ସର୍ ହେବ। ବିଜ୍ଞାନର ଅର୍ଥ ହେଉଛି ଜାଣିବା। ଶୁଣିବା, ଖାଲି ଶୁଣିକି ମନେ ରଖିବା ତ ବିଜ୍ଞାନର ଅର୍ଥ ନୁହେଁ, ଖାଲି ପଢ଼ିବା ବି ନୁହେଁ, ଖାଲି ଲେଖିବା ବି ନୁହେଁ, ସବୁକୁ ମିଶେଇକି ଯେଉଁଟା ରାଇଟ୍ ଆନ୍ସର୍ଟି ହେବ ଜାଣିବା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ବର୍ତ୍ତମାନର ବିଜ୍ଞାନ ଶିକ୍ଷା କେଉଁ ପଦ୍ଧତିକୁ ବେଶୀ ଗୁରୁତ୍ୱ ଦେଉଛି? ଆମର ଅପସନ୍ ଗୁଡ଼ିକ ହେଉଛି ଘୋଷା ପଦ୍ଧତି, ଲେଖା ପଦ୍ଧତି, ପଢ଼ା ଓ ଶିକ୍ଷା ପଦ୍ଧତି, ବହିର ଜ୍ଞାନକୁ ବାହ୍ୟ ଜୀବନ ସହ ସଂଯୁକ୍ତ କରିବା ପଦ୍ଧତି। ଆମର ରାଇଟ୍ ଆନ୍ସର୍ଟି ଏଠି କ'ଣ ହେବ ନା ଦେଖ, ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 4, ବହିର ଜ୍ଞାନକୁ ବାହ୍ୟ ଜୀବନ ସହ ସଂଯୁକ୍ତ କରାଇବା। ମୁଁ କହିଛି, କି ଯେତେବେଳେ ଆମେ ପିଲାଟିର ପ୍ରେଜେଣ୍ଟ ଲାଇଫ୍କୁ ବା ପ୍ରେଜେଣ୍ଟ ସିଚୁଏସନ୍କୁ ଆମେ ଆଉଟର୍ ୱାର୍ଲଡ଼ ସହ ବା ରିଅଲ୍ ୱାର୍ଲଡ଼ ସହ ଆମେ କନେକ୍ଟ କରେଇକି ତାକୁ ପଢ଼ଉଛେ, ସେତେବେଳେ ପିଲାଟି ବେଟର୍ ମନେ ରଖିବ ଆଉ ଆକ୍ଟିଭ୍ ଲର୍ଣ୍ଣିଂ ହେବ ତା'ର, ପିଲାଟି ନିଜେ ପଢ଼ାରେ ବେଶୀ ମନ ଦେବ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଘୋଷା ପଦ୍ଧତି କଦାପି ହେବ ନାହିଁ। ଘୋଷା ପଦ୍ଧତି ଆଗରୁ ପୁରାତନ କାଳରେ ଏ ପଦ୍ଧତି ୟୁଜ୍ କରାହେଉଥିଲା। ତ ଲେଖା ପଦ୍ଧତି ବି ନୁହେଁ, ପଢ଼ା ପଦ୍ଧତି ବି ନୁହେଁ। ଅପସନ୍ ନମ୍ବର 4 ହିଁ ରାଇଟ୍ ଆନ୍ସର୍ ହେବ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ଡ୍ୟାସ୍ ରଖିବାକୁ ହୋଇଥାଏ। ଅପସନ୍ ଗୁଡ଼ିକ ହେଉଛି ସମନ୍ୱୟ, ସୁସଂଗଠନ, ତାରତମ୍ୟ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ସମନ୍ୱୟ। ବହୁତ ଇଜି। ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସବୁବେଳେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 21 କ'ଣ କହୁଛି? ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କାହିଁକି ଏକାନ୍ତ ଅପରିହାର୍ଯ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି କୌଶଳ ଶିକ୍ଷା କରିବା ପାଇଁ, ଜୀବନ ଧାରଣର ମାନ ବୃଦ୍ଧି ପାଇଁ, ଶିକ୍ଷା ଲାଭ କରିବା ପାଇଁ, ପ୍ରଗତି ସହ ସମତାଳ ଦେଇ ଗତି କରିବା ପାଇଁ। ରାଇଟ୍ ଆନ୍ସର୍ଟି ହେବ ଜୀବନ ଧାରଣର ମାନ ବୃଦ୍ଧି ପାଇଁ। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଜୀବନ ଧାରଣର ମାନ ବୃଦ୍ଧି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? ଜ୍ଞାନେନ୍ଦ୍ରିୟ ସହାୟତାରେ ହାତ ପାହାନ୍ତାର ପରିବେଶକୁ ଅନୁଧ୍ୟାନ କରିବା କେଉଁ ସ୍ତର ପାଇଁ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ? ଆମର ଅପସନ୍ ଗୁଡ଼ିକ ହେଉଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚତର। ଆମର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପ୍ରାଥମିକ। ପ୍ରାଥମିକ ସ୍ତରରେ ହିଁ ଜ୍ଞାନେନ୍ଦ୍ରିୟ ସହାୟତାରେ ଆମେ ପିଲାଟିକୁ ପଢ଼େଇଥାଉ, ତା'ର ପରିବେଶକୁ ସେ ଅନୁଧ୍ୟାନ କରିକି ପଢ଼ିଥାଏ। ତ ରାଇଟ୍ ଆନ୍ସର୍ଟି ହେବ ପ୍ରାଥମିକ। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ ବି ସରିଯାଇଛି। ଏତିକି କ୍ୱେଶ୍ଚିନ୍ ହିଁ ଆଜି ପାଇଁ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ କ୍ଲାସ୍କୁ ଆମେ ଆଉ କିଛି ନୂଆ MCQ ସହିତ ଡିସ୍କସନ୍ କରିବା। Thank you.